ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। 27ରେ ବ୍ରହ୍ମପୁର ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ଯୁବ ସମାବେଶରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଓଡ଼ିଶା ଆସିପାରନ୍ତି, ବ୍ରହ୍ମପୁରରେ ଯୁବ ସମାବେଶରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ବଡ଼ ଆୟୋଜନ ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ପୂର୍ବରୁ ମଧ୍ୟ ସଂକେତ ମିଳିଥିଲା, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିପାରନ୍ତି। ୟାର ଭିତରେ ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଆସିପାରନ୍ତି ଏବଂ ବ୍ରହ୍ମପୁରରେ ଯୁବ ସମାବେଶରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଥିପାଇଁ ଜବରଦସ୍ତ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ଖବର ମିଳୁଛି, ଓଡ଼ିଶା ଗସ୍ତରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ବ୍ରହ୍ମପୁରରେ ଯୁବ ସମାବେଶରେ ସାମିଲ ହେବେ। କୈଳାସ ଅଛନ୍ତି ଫୋନ ଲାଇନରେ। କୈଳାସ, ଯାହା ସୂଚନା ମିଳୁଛି କି ବ୍ରହ୍ମପୁର ଆସିପାରନ୍ତି, ଯୁବ ସମାବେଶରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ 27ରେ ଆସିପାରନ୍ତି, ସେ ଦିଗରେ କଣ ଲାଟେଷ୍ଟ ଅପଡେଟ୍ ଆସୁଛି କୈଳାସ?
ବର୍ତ୍ତମାନ ଯାହାକି ସୂଚନା ମିଳିଛି ଯେ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ଗଞ୍ଜାମ ଜିଲ୍ଲା ଆସିପାରନ୍ତି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଯୁବ ସମାବେଶରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ଯାହାକି ବିଜେପି ଶିବିରରେ ସୂଚନା ମିଳିଛି। ଏବଂ ବିଶେଷ କରି ଯୁବ ସମାବେଶ ସହିତ କିଛି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ନେଇ ମଧ୍ୟ ଜିଲ୍ଲା ସଭାପତିଙ୍କ ତରଫରୁ ଯାହାକି ସୂଚନା ମିଳିଛି। ଏବଂ ଆମେ ମଧ୍ୟ ଜିଲ୍ଲା ସଭାପତିଙ୍କ ସହିତ କଥା ହଉଥିଲୁ। ବର୍ତ୍ତମାନ କେଉଁ ବ୍ରହ୍ମପୁର ସହର ହଉ ଅଥବା ଏହାର ଉପକଣ୍ଠ ରହିଥିବା କେଉଁ ଅଞ୍ଚଳକୁ ଆସିଲେ ଯାହାକି ଲକ୍ଷାଧିକ ଲୋକମାନଙ୍କର ସମାଗମ ହେବ ଏବଂ ବହୁ ବିଜେପି କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ହେବେ ଏବଂ ମୋଦିଙ୍କ ସହିତ ଅନେକ କେନ୍ଦ୍ରମନ୍ତ୍ରୀ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ମନ୍ତ୍ରୀ ମଧ୍ୟ ଯେହେତୁ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ଏବଂ ସେହିପରି ଏକ ପରିବେଶ ସୃଷ୍ଟି କରିବା ନିମନ୍ତେ ବର୍ତ୍ତମାନ ଜାଗା ଚିହ୍ନଟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଜାଗା ଚିହ୍ନଟ ହେବା ପରେ ଯାହାକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଜଣାଯିବ ଏବଂ ପରବର୍ତ୍ତୀ ସମୟରେ ସେ କେଉଁଠାକୁ ଆସିବେ, କେତେ କେତେ ସମୟ ଧରି କାର୍ଯ୍ୟକ୍ରମ ରହିବ ଏବଂ କଣ କଣ କାର୍ଯ୍ୟକ୍ରମ ରହିବ ସେ ନେଇ ମଧ୍ୟ ଚୂଡାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ ବୋଲି ଯାହାକି ଜିଲ୍ଲା ସଭାପତି ଯିଏ ରହିଛନ୍ତି ଶରତ ସାମଲ ସେ ସୂଚନା ଦେଇଛନ୍ତି। ତଥାପି ମଧ୍ୟ ଯେହେତୁ ମୋଦିଙ୍କ ଆଗମନକୁ ନେଇ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ ମଧ୍ୟ ବିଜେପି ଶିବିରରେ ମଧ୍ୟ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ଯଦି କହିବା 2024 ନିର୍ବାଚନ ପୂର୍ବରୁ ମଧ୍ୟ ନରେନ୍ଦ୍ର ମୋଦି ବ୍ରହ୍ମପୁର ଉପକଣ୍ଠ କନିଷି ନିକଟସ୍ଥ ଏକ ପଡିଆକୁ ମଧ୍ୟ ଆସିଥିଲେ, ସେଠାରେ ମଧ୍ୟ ନିଜର ଅଭିଭାଷଣ ଦେଇଥିଲେ, ଯାହାଫଳରେ କି ଏକ ବଡ ପ୍ରଭାବ ପଡୁଥିଲା।
ଆମେ ଦେଖୁଛୁ ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସଶକ୍ତ ହେଉଛି। ଅନେକ ନେତା ଯେଉଁମାନେ ଗ୍ରାସ ରୁଟ୍ର କର୍ମୀ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନେ ବିଜୁ ଜନତା ଦଳ ଛାଡ଼ିକି, ଅନ୍ୟାନ୍ୟ ଦଳ ଛାଡ଼ିକି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ପୁଣି ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ବ୍ରହ୍ମପୁର ଗସ୍ତରେ, ଯୁବ ସମାବେଶରେ କାର୍ଯ୍ୟକ୍ରମରେ ସାମିଲ ହେବେ, ଯାହାଦ୍ୱାରା ସେମାନଙ୍କ ମନୋବଳ ଆହୁରି ବଢ଼ିବ ଏବଂ ଇଏ ଗୋଟେ ବଡ଼ ସଂଗଠିତ ହେଉଛି ବୋଲି କୁହାଯାଇପାରିବ।
2024 ନିର୍ବାଚନ ପୂର୍ବରୁ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଥିଲେ ବ୍ରହ୍ମପୁର ଉପକଣ୍ଠ ଅଞ୍ଚଳକୁ ଏବଂ ଯେତେବେଳେ ଆସିବା ପରେ ହିସାବରେ ଶହ ଶହ କର୍ମୀ ଠାରୁ ଆରମ୍ଭ କରି ସାଧାରଣ ବାସିନ୍ଦା ମଧ୍ୟ ମୋଦିଙ୍କୁ ଦେଖିବାକୁ ଏକାତ୍ରିତ ହୋଇଥିଲେ। ଏବଂ ଏହାପରେ ଯାହାକି ସାଧାରଣ ନିର୍ବାଚନ ଫଳାଫଳ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ପ୍ରଭାବ ପକାଇଥିଲା। ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନର ଦେଢ ବର୍ଷ ମଧ୍ୟରେ ବର୍ତ୍ତମାନ ମଧ୍ୟ ଅନେକ ଚେୟାରମ୍ୟାନ କଥା କୁହନ୍ତୁ, ଉପାଧ୍ୟକ୍ଷ କଥା କୁହନ୍ତୁ, ଭାଇସ୍ ଚେୟାରମ୍ୟାନ କଥା କୁହନ୍ତୁ, ଅନେକ ଯୋଉମାନେ ବିଜେଡିରେ ଥିଲେ ସେମାନେ।
ତ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ତମାମ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। କୈଳାସ, ଖବର ଉପରେ ନଜର ରଖନ୍ତୁ।